ଗୋଟେ ଶୀର୍ଷ ଦଳ ଭାବରେ ଜଣାଯାଏ ଚାମ୍ପିୟନ୍ସ ଟ୍ରଫିରେ, ଯିଏକି ଦୁଇ ଦୁଇଟି ଟାଇଟଲ୍ ଜିତିଛି। ଆଶା କରୁଛନ୍ତି ସମସ୍ତେ ଏବଂ ସେହି ଅନ୍ଦାଜରେ ଆଜି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ ଏବଂ ଟାଇଟଲ୍ ଜିତିବା ପାଇଁ ପ୍ରୟାସ କରିବ। ଆମ ସହିତ ପବନ ଅଗ୍ରୱାଲ ବି ଯୋଡ଼ି ହୋଇଛନ୍ତି, ପୂର୍ବତନ ଖେଳାଳି। ଏ ସମ୍ପର୍କରେ ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ଭଲ ମ୍ୟାଚ୍ ତ ଆଜି ଆମେ ଦେଖିବାକୁ ପାଇବା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କେଉଁ କେଉଁ ଜାଗାରେ ଟିକେ ରହିବ, କେଉଁ କେଉଁ ଜାଗାରେ ଆମ ପାଇଁ ଟିକେ ଆହ୍ୱାନ ରହିବ, ଯେଉଁଥିପାଇଁ ଆଜି ଟିକେ ଆମକୁ ଜଗିବା ପାଇଁ ପଡ଼ିବ?
ମୋତେ ଲାଗୁଛି କି ମୋଷ୍ଟଲି ତାଙ୍କର ଯଦି ଓପନିଂ ପ୍ଲେୟାର ଅଛନ୍ତି, ତାକୁ ଯେମିତି ଯଦି ଜଲ୍ଦି ଆଉଟ୍ କରିଦେବୁ, ତାହେଲେ ଗୋଟେ କମ୍ ଟୋଟାଲରେ ତାକୁ ଯଦି ଆମେ ସେମାନେ ଫାର୍ଷ୍ଟ ବ୍ୟାଟିଂ ନେବେ, ତାହେଲେ ଟିକେ ଆମ ପାଇଁ ଇଜି ହେବ। କାହିଁକି ପର୍ଟିକୁଲାରଲି ପାୱାର ଯେଉଁ ଆମର ପାୱାର ଓଭର୍ସ ଯେଉଁଟା ହେଉଛି, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସେ ଜାଗାରେ ଯଦି ଆମେ ଚେକ୍ କରିଦେବୁ, ୱିକେଟ୍ ମଧ୍ୟ ଗୋଟେ, ଦୁଇଟା, ତିନିଟା ୱିକେଟ୍ ନେଇଯାଉଛୁ, ତାହେଲେ ବାଂଲାଦେଶକୁ ବହୁତ କମ୍ ଟୋଟାଲରେ ଚେକ୍ କରିହେବ। ସେଇ ମୋତେ ଲାଗୁଛି ସେଇ ପଏଣ୍ଟଟାକୁ ଦେଖିବାକୁ ପଡ଼ିବ। ଅଦରୱାଇଜ ଆମ ଭାରତ ଟିମ୍ ବହୁତ ହି ଫେଭରେଟ୍ ଅଛି, ପାୱାର ପୁରା ଫୁଲ୍ ପାୱାର ପ୍ୟାକ୍ଟ ଟିମ୍ ଅଛି, ଏମିତି କିଛି ଚିନ୍ତା କରିବାର ନାହିଁ। ଆଉ ପର୍ଟିକୁଲାରଲି ଭାରତ ଟିମ୍ ଇନ୍ ଫର୍ମରେ ଅଛନ୍ତି, ଇନକ୍ଲୁଡ଼ିଂ ଅବିକା ଯେଉଁ ଇଂଲଣ୍ଡ ସାଙ୍ଗରେ ଯେଉଁ ମ୍ୟାଚ୍ ହେଲା, ସେମାନେ 3-0 ଜିତିଲେ ଆପଣ 50 ଓଭର୍ସ ଫର୍ମାଟ୍ରେ, ଆଉ ଇନଫ୍ୟାକ୍ଟ ଟି20 ଫର୍ମାଟ୍ରେ ବି 4:1 ହେଲା। ତ ମୋତେ ଲାଗୁଛି ଇଣ୍ଡିଆନ୍ ଟିମ୍ ବହୁତ ଇନ୍ କନଫିଡେନ୍ସରେ ଅଛି, ତ ଆମର ଏ ମ୍ୟାଚ୍ଟା ବି ବହୁତ ଆମ ଫେଭରରେ ଆସିବାର ବହୁତ ଚାନ୍ସେସ୍ ରହିବ।
ଶ୍ରୀଯୁକ୍ତ ଅଗ୍ରୱାଲ, କିଛିଟା ମ୍ୟାଚ୍ ଥାଏ ଯାହାକୁ କେହି ବି ଭୁଲି ପାରନ୍ତି ନାହିଁ। 2017ର ସେଇ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍କୁ ଆଜି ବି କେହି ଭୁଲି ପାରିବେ ନାହିଁ, ଯେତେବେଳେ ରୋହିତ ଶର୍ମା 127 ରନ୍ କରିଥିଲେ ବାଂଲାଦେଶ ବିପକ୍ଷରେ। ଆମେ ଆଶା କରିପାରିବା ଆଜି ରୋହିତ ବି ଆମକୁ ସେ ପ୍ରକାର ଗୋଟେ ପାଳି ଖେଳିକି ଦେଖେଇବେ?
ଅଫକୋର୍ସ ରୋହିତ କଟକରେ ଯେଉଁ ସେଞ୍ଚୁରୀ କଲା ପରେ ଇନ୍ ଫର୍ମରେ ଆସିଗଲାଣି, but Rohit is such a big player, ତା ପାଇଁ ଏଇଟା 100 ରନ୍ସ ବି ମାନେ ରଖୁନି। ତା ରେକର୍ଡସ୍ ମଧ୍ୟ କହୁଛି that is one of the super hero player ଅଛି, ଟପ୍ ପ୍ଲେୟର ଅଛି ଭାରତ ଟିମ୍ରେ। ଇନଫ୍ୟାକ୍ଟ ତାର କ୍ୟାପ୍ଟେନସିପ୍ ବି ବହୁତ ହି ବଢ଼ିଆ କରୁଛନ୍ତି for the last so many almost years ହେଲାଣି, is doing extremely well. ଆଉ ଯଦି ରୋହିତ ଶର୍ମା ଯଦି ବ୍ୟାଟିଂରେ ପର୍ଟିକୁଲାରଲି ଯଦି 5 ଟୁ 7 ଓଭର୍ସ ଯଦି ରହିଯିବ କ୍ରିଜ୍ରେ, ତାହେଲେ ଟୋଟାଲ ମ୍ୟାଚ୍ଟା ଆମ ଫେଭର ଆସିବ। କାହିଁ ରୋହିତକୁ ଯଦି 5-7 ଓଭର୍ସ ପରେ ବହୁତ ଡିଫିକଲ୍ଟ ହେଉଛି ତାଙ୍କୁ ଆଉଟ୍ କରିବା ପାଇଁ। ଇନଫ୍ୟାକ୍ଟ ବିରାଟ କୋହଲିକୁ ମୁଁ ତାକୁ ତା ଦେହରେ ବି ଆଡ୍ କରିବି।